ମା ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦୁଇଟି ପିଲାର ମା ହେଲେ ଅଭିନେତ୍ରୀ ବର୍ଷା। କଥାଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ଘଟଣାଟି ପୁରାପୁରି ସତ ଅଟେ। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ମଧ୍ୟରେ ଥିବା ବିବାଦ ଓ ପାରିବାରିକ ମାମଲା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଆଉ ସେମାନଙ୍କର ଏତଲା ଏବେ ମଧ୍ୟ ଚାଲିଛି କୋର୍ଟରେ। କିନ୍ତୁ ସେହି ବିବାଦ କମିବାର ନାଁ ଧରୁନଥିବା ବେଳେ ନୂଆ ନୂଆ ବିବାଦ ସୃଷ୍ଟି ହୋଇଛି। ତା ସହିତ କୋର୍ଟରେ ବି ସେମାନଙ୍କର ବିବାଦ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ତାରିଖ ପରେ ତାରିଖ ବଢ଼ି ଚାଲିଛି ଅଦାଲତରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ଷା ହେଉଛନ୍ତି ଜଣେ ଖୁବ୍ ଭଲ ଅଭିନେତ୍ରୀ, ଆଉ ତା ସହିତ ସେ ଜଣେ ଖୁବ୍ ଭଲ ସମାଜସେବୀ ମଧ୍ୟ। ହେଲେ ଖୁବ୍ ଅଳ୍ପ ଦିନରେ ସମାଜସେବୀ ମଧ୍ୟରେ ବର୍ଷା ଜଣେ ଆଗଧାଡ଼ିର ସମାଜସେବୀ ଭାବେ ବେଶ ପରିଚିତ ହୋଇଛନ୍ତି। ଭଲ ଅଭିନେତ୍ରୀ ଭାବରେ ସେ ଯେତିକି ପରିଚିତ, ଭଲ ସମାଜସେବୀ ମାଧ୍ୟମରେ ବି ସେତିକି ପରିଚିତ। ବର୍ତ୍ତମାନ ତାଙ୍କୁ ଅନେକ ସମାଜସେବା କ୍ଷେତ୍ରରେ ବା ଅନେକ ସଭା ସମିତି କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯେଉଁଠାରେ କି ସେ ଅନେକ ଭଲ ଭଲ ମନ୍ତବ୍ୟ ଦେଇ ଅନେକ ଲୋକଙ୍କର ପ୍ରିୟ ପାତ୍ରୀ ପାଲଟିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଇଠି କହି ରଖିବୁ, 2 ଦିନ ତଳେ ଏହି ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀ ଏକ ଉପାନ୍ତ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେଠାରେ ଦୁଇଟି ଛୋଟ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦେଇଥିଲେ, ଯାହାକି ତାହା କେବଳ ଖାଇବାକୁ ଦେଇନଥିଲେ, ସେ ଶିଶୁ ଦୁଇ ଜଣଙ୍କୁ ନିଜ ହାତରେ ମଧ୍ୟ ଖୁଆଇଥିଲେ ଏବଂ ସେହି ଶିଶୁ ଦୁଇ ଜଣ ଅନେକ ସ୍ନେହ ମଧ୍ୟ କରୁଥିଲେ। ତା ସହ ଅନେକ ମିଠା ମିଠା କହିଥିଲେ ବର୍ଷା ପ୍ରିୟଦର୍ଶିନୀ। ଶିଶୁମାନେ ମଧ୍ୟ ସେହି କଥାଗୁଡ଼ିକୁ ବେଶ ମନ ଦେଇ ଶୁଣୁଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ବର୍ଷାଙ୍କର ଫ୍ୟାନ୍ମାନେ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ବର୍ଷାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏତେ ସ୍ନେହରେ ଖୁଆଇ ଦେଉଥିବା ଲୋକଟି ଆଉ କିଏ ବା ହୋଇପାରେ? ସେ କେବଳ ନିଜ ମା ହିଁ ହୋଇପାରେ। ତେଣୁ ବର୍ଷାଙ୍କୁ ତାଙ୍କ ଫ୍ୟାନ୍ମାନେ ମା ନାଁରେ ଆଖ୍ୟା ଦେଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଯେ ବର୍ଷା ହୋଇଛନ୍ତି ମା। Bureau report, TVP News 9।